ସାଙ୍ଗମାନେ, ଆପଣମାନଙ୍କୁ ମୋ ତରଫରୁ ହାପି ରଜ।
ମୋ ତରଫରୁ ବି ହାପି ରଜ।
ଚାଲନ୍ତୁ ପୋଡ଼ ପିଠା ବନେଇବା।
ସବୁ ରେଡି ରୁଡା କରିକି ଆମେ ରଖିଦେଇଛୁ। ଚାଲନ୍ତୁ ଏବେ ପ୍ରୋସେସ୍ ଷ୍ଟାର୍ଟ କରିବା।
ଚାଲ, ପାଣି ଫୁଟିଗଲାଣି। ଏବେ ପିଠଉଟାକୁ ଯେଉଁ ବାଟିଥିଲେ ତାକୁ ଧୀରେ ଧୀରେ ଦେଇକିନା, ଏମିତି ଧୀରେ ଧୀରେ ପକେଇକିନା ତାକୁ ଗୋଳେଇବା।
ଜଲ୍ଦି ଜଲ୍ଦି ଛାଣ, ଭିଡ଼ ହେଲେଣି। ଦେଖୁଛନ୍ତି ତ, ଭାଇମାନେ ସବୁ ଛିଡ଼ା ହେଇଛନ୍ତି ଖାଇବେ ବୋଲି। ଜଲ୍ଦି ଜଲ୍ଦି ଛାଣ।
ହଁ, ଛାଣ।
ଡେରି କରନି।
ସାଙ୍ଗମାନେ, ଆଜି ପୁରା ସକାଳୁ ସକାଳୁ ବାସି ପଖାଳ ମୋତେ ଧରେଇ ଦେଲେଣି। ଆଜି ଆଉ କିଛି କରିନାହାନ୍ତି, ବାସି ପଖାଳ। ଆଉ ଏଇ ଯୋଉ ରାଇଟା ହେଇଥିଲା ଦେଖୁଛନ୍ତି ତ, ଏଇଟା କେତେ ଦିନର କିଏ ଜାଣି? ବୋଇତାଳୁ ଡଙ୍କ ରାଇଟା କେତେ ଦିନ?
ଦି ଦିନର।
2 ଦିନର?
ହଁ।
ଖରାପ ଲାଗିବନି ତ?
ନା, କିଛି ଖରାପ ଲାଗିବନି।
ଆଉ ସାଙ୍ଗରେ ଟିକେ ଆଚାର ଦେଇ ଦେଇଛ ଆଁ?
ହଁ।
ଦେଖିବା, ମୁଁ ଟିକେ ଖାଇକି ଦେଖେ ଖରାପ ଲାଗୁଛି ନାହିଁ, ନହେଲେ ଖାଇବିନି। ନା, ଭଲ ଅଛି। ଟିକେ ଗରମ କରିଦେଇଛ ବୋଧେ ଫ୍ରିଜ୍ ଖୋଲିକି ଆଁ?
ହଁ।
ଭଲ ଟେଷ୍ଟ ଅଛି ମ। ମୁଁ ଭାବୁଥିଲି ଖରାପ ଲାଗିବ, ବାସି ଯେତେ ହେଉଛି ସେତେ ମଜା ଲାଗୁଛି ଖାଇବା ପାଇଁ।
କିଛି ଖରାପ ଲାଗିବନି, ମୁଁ ଜାଣିଛି ବା। ନହେଲେ ବାସି ଜିନିଷ ତମକୁ ଦେଇଥାନ୍ତି ନା।
ନା, ଭଲ ଲାଗୁଛି। ଭଲ ଲାଗୁଛି। ହଁ, ମୁଁ ଜଲ୍ଦି ଜଲ୍ଦି ଖାଇଦେଇକି ଡ୍ୟୁଟି ବାହାରେ। ମୁଁ ମୋର ସାଙ୍ଗମାନେ ପଖାଳ ଗଣ୍ଡେ ମାରିଦେଲି। ଆଉ ମ୍ୟାଡ଼ାମଙ୍କର ଗୋଟିଏ ଯଦି ମୁଁ ଯିବି ଟିଫିନ୍ କରିବା ପାଇଁ, ନାଇଁ କି?
ହଁ।
କୋଉଠିକି ଯିବା?
ଜାପୁ ବାବୁଙ୍କ ଷ୍ଟଲକୁ ଯିବା।
ଜାପଙ୍କ ଷ୍ଟଲକୁ?
ହଁ।
ଚାଲ ତାହେଲେ। ମୁଁ କାଲି ଯାଇ ଖାଇଦେଇକି ପଳେଇ ଆସିଥିଲି ତ, ତାଙ୍କୁ ଆଉ ନେଇନଥିଲି। ସେ ସେଥିପାଇଁ ଜିଦି କରିଛନ୍ତି, ମୁଁ ଯିବି ଆଉ।
ତମେ ପଖାଳ ଖାଇଦେଲ, ମୁଁ ଟିକେ ଜଳିଖିଆ ଖାଇବି ଯିବି।
ହଁ। ହଉ, ଚାଲ ତାହେଲେ ଯିବା।
ଚାଲ।
ଚାଲୁ ଆମେ ଦି ଜଣ। ଭାଉଜଙ୍କୁ ଟିକେ ଜଳଖିଆ କରିଦେଇ ଘରେ ଛାଡ଼ିଦେଇକି ପୁଣି ମୋର ଦୋକାନ ଯିବି। ଆଉ ବେଶୀ ବାଟ ନାହିଁ, ଅଳ୍ପ ବାଟ, ମାନେ ହାଫ୍ କିଲୋମିଟର ବି ହବନି, ପାଖରେ ପୁରା। ଏଇଟା ଆମର ସର୍ଟକଟ୍ ବାଟଟା, ଏଇପଟେ ମୁଁ ସେଥିପାଇଁ ପଳଉଛି। ଆଉ ଏଇଟା ପୁରା ପାଖ ବାଟ, ବେଶୀ ବାଟ ନୁହେଁ। ପହଞ୍ଚିଗଲା ଆସିକି?
ହଁ।
ଖାଇବ ତାହେଲେ?
ହଁ, ଖାଇବି।
ଏଇ ତୁମ ପାଇଁ ଗରମ ଗରମ ପୁରୀ ତ ଛଣା ହଉଛି, ଆଉ ଖାଇଦବ ହେଲା।
ହଁ।
ଏଠି ପୁରୀ ଛଣା ହେଇକି ଅଛି, ପୁରୀ ଇଟିଲି ବି ଅଛି। ଏଇଟା ଇଟିଲି ଅଛି।
ଜାପୁ ବାବୁଙ୍କର ଷ୍ଟଲ ମାନେ ମୁଁ ନିଜେ ବାଡ଼ିକି ଖାଇବି।
ନିଜେ ବାଡ଼ିକି?
ହଁ।
ଖାଉନ। ଏଇଟା ଚଟଣିଟା, ଏଇଟା ଦେଖିଆ, ଏଇଟା ତରକାରୀଟା, ଆଉ ସେଇଟା ତ କ୍ଷୀରିଟା, ପନିର କ୍ଷୀରିଟା। ଆଉ ବାଡ଼ିକି ଖାଅ ଖାଅ। ଏଇଟା ଆକ୍ଚୁଆଲି କି ତରକାରୀଟା କୁହ ନା?
ଏଇଟା ଛୋଲେ।
କାବୁଲ ଚୋଲା ତରକାରୀ।
ଛୋଲେ।
ଛୋଲେ।
ହୁଁ।
ଛୋଲେ ମସଲା।
ହଁ। ଏଇଟା ଚଟନି, ଏଇଟା ଇଟଲି।
ଏଇଟା ଇଟଲି, ସେପଟେ ଅଛି କ୍ଷୀରିଟା ଆଣ।
କ୍ଷୀରିଟା ସେପଟେ ଅଛି। ମୁଁ ଟିକେ ଚଟଣି ଟିକେ ନେଇଯାଏ।
ଚଟଣି ଖାଇବ?
ହଁ, ଟିକେ ଖାଇଦବା।
ବାଇ।
ସବୁ ଟେଷ୍ଟ କରିବା ନା।
ଆଉ କର କର, ଟେଷ୍ଟ କର, କିଏ ମନା କରିଛି? ଯାହା ମନ ହଉଛି ଖାଅ, କେହି ମନା କରିବାର ନାହିଁ, ହେଲା।
ହଁ।
ଯାହା ଟେଷ୍ଟ କରୁଛ କର, ହେଲା। ନିଜର ତ, ଆଉ କୋଉ ପରର ଯେ ଏତେ ଟେନସନ। ସେଇଟା ସବୁଠୁ ବେଷ୍ଟ ଜିନିଷଟା ହେଲା, ଏଇଟା ହିଁ ଫେମସ୍।
ପନିର କ୍ଷୀରି।
ପନିର କ୍ଷୀରି ଖାଇକି କୁହ।
ଛେନା କ୍ଷୀରି ହଉ କି ପନିର କ୍ଷୀରି ହଉ, ଏକା।
ଖାଇକି କୁହ କେମିତି ଲାଗୁଛି। ହଁ। ଟେଷ୍ଟ ଖାଇ ସାରିଲେ କହିବ ନା କଣ? ପୁରା ମନ ଧ୍ୟାନ ଦେଇ ଖାଉଛନ୍ତି, ଖାଇସାରିଲେ କହିବି ଟେଷ୍ଟ। କୁହ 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 କୁହ।
ଟେଷ୍ଟ ମାନେ ଜବରଦସ୍ତ।
ଆଁ?
ଆଉ କ୍ଷୀରିଟା ତ କହିହବନି ଟେଷ୍ଟଟା।
ହଁ, ଭଲ ଲାଗୁଛି।
ହୁଁ।
କାଲି ମୁଁ ଖାଇଲା ବେଳେ ନା ପ୍ରବଳ ଭିଡ଼ ହେଇଥିଲେ, ଜାଣିଛ ନା? ବହୁତ ଲୋକ ଆସିଥିଲେ ଖାଇବା ପାଇଁ। ଆଜି ଏବେ ସକାଳୁ ସକାଳୁ ହେଇଛି ତ ଆସିନାହାନ୍ତି, ଆସିବେ ଆଉ ଟିକେ ପରେ ଆଉ।
ଆସିବେ ଆଉ।
ମାତ୍ର 6:30 ନା 7ଟା ହେଇଛି ଆଉ। ହଉ, ଖାଅ।
ଜଳଖିଆ ଟାଇମଟା ହେଇନି।
ଶାନ୍ତିରେ ଖାଅ, ହେଲା। ପୁରା ରୋଡ ସାଇଡରେ ଲାଗିଛି ଆମର ଷ୍ଟଲଟା। ଆପଣମାନେ ଆସିଲେ ବି ଖାଇପାରିବେ, କିଛି ଅସୁବିଧା ନାହିଁ। ଏଇଟା DD college. ସରିଗଲା, ଖାଇଦେଲ?
ସରିଗଲା।
ପଳେଇବା।
ପୁରୀଟା କିନ୍ତୁ ବଢିଆ ସଫ୍ଟ ଅଛି।
ସଫ୍ଟ ଅଛି ନା? ସାଙ୍ଗେ ସାଙ୍ଗେ ଛାଣିକି ଦଉଛନ୍ତି ଗରମ ଗରମ, ସଫ୍ଟ ରୁହନ୍ତାନି କି? ସରିଗଲା ତ, ଦିଲଖୁସ?
ହଁ।
ପେଟ ଫୁଲ ନା ଆଉ ପୁରୀ ଖାଇବ?
ନାଇଁ ନାଇଁ, ଆଉ ଖାଇବିନି।
ଦିଟା ପୁରୀ ହେଇଗଲା।
ମୋର ଦିଟା ପୁରୀ ହେଇଗଲା।
ହଉ, ଠିକ ଅଛି। ଇଟଲି ଦିଟା ଟେଷ୍ଟ କର, ଭାଇ କହୁଛନ୍ତି।
ତାହେଲେ ଗୋଟେ ଦିଅ।
ଗୋଟେ ଇଟଲି ଦେଇଦିଅ।
ଗୋଟେ।
ବାସ୍, ଗୋଟେ ଇଟଲି ଟେଷ୍ଟ କର କେମିତି ଲାଗୁଛି, ତାପରେ ଜାଣିବ ନା ମଜାଟା। ଜଲ୍ଦି ଜଲ୍ଦି ଛାଣ, ଭିଡ଼ ହେଲେଣି। ଦେଖୁଛନ୍ତି ତ, ଭାଇମାନେ ସବୁ ଛିଡ଼ା ହେଇଛନ୍ତି ଖାଇବେ ବୋଲି। ଜଲ୍ଦି ଜଲ୍ଦି ଛାଣ।
ହଁ, ଛାଣ।
ଡେରି କର। ଖାଇଦେ ଖାଇଦେ, ଶାନ୍ତିରେ ଖାଇଦେ।
କିନ୍ତୁ ଦଳାଟା କିନ୍ତୁ ଭଲ ହେଇଛି।
ଖା, ହଁ ଖା।
ଇଟିଲି ଦିଟା ଦିଅ।
ଇଟଲି ଦିଟା ଖାଇବୁ? ଇଟଲି ଆଁ ନା ପୁରୀ ଖାଇବୁ? କଣ ଖାଇବୁ କହ, ଇଟଲି ନା ପୁରୀ? ଇଟଲି। ହଉ, ଦଉଛି ରହ। ବେଲୁଛ?
ହଁ।
ଆଁ? ହାତ ସ୍ପିଡି କର ଜଲ୍ଦି ଜଲ୍ଦି, ଲୋକ ଖାଇବା ପାଇଁ ଛିଡ଼ା ହେଇଛନ୍ତି ନା। ଜଲ୍ଦି ଜଲ୍ଦି ହାତ ସ୍ପିଡି କର। ଲାଜ ଲାଗୁଛି କି ନାଇଁ ତ?
ଲାଜ କାହିଁ ଲାଗିବ?
ଲାଜ ଲାଗୁନି ତ? ହଉ ତାହେଲେ ବେଲ।
ପେଟ ଫୁଲ ହେଇଗଲା?
ହଁ।
କାମ ବି ଟିକେ କରିଦେଲ?
ହଁ।
ତାହେଲେ ଚାଲ, ଘରେ ଛାଡ଼ି ଦେଇକି ମୁଁ ଡ୍ୟୁଟି ଯିବି, ହେଲା?
ହଁ, ଚାଲ।
ଚାଲ, ଜଲ୍ଦି ଚାଲ, ବହୁତ ଲେଟ୍ ହେଇଗଲାଣି। ଏମିତିରେ 9:30 ହେଇଗଲାଣି। ବହୁତ ସମୟ ରହିଗଲେ ଆମେ, ନାଇଁ କି? ଚାଲ, ପଳେଇବା ଜଲ୍ଦି।
ମାମା, କଣ ସଜବାଜ ହେଇକି ବସି ପଡିଲ? ଆଉ ରଜ ସ୍ପେଶାଲ କିଛି ବନେଇବନି?
ହଁ, ବନେଇବା ନା।
ଆଉ କାଇଁ, କିଛି ତ ବନଉନ।
କଣ ବନେଇବି କହ ନା?
କଣ?
ପୋଡ଼ ପିଠା।
ଆଉ ଚାଲ ତାହେଲେ ବନେଇବା।
ଚାଲ। ଦେଖନ୍ତୁ ସାଙ୍ଗମାନେ, ପୁରା ରେଡି କରି ରଖିଦେଇଛି।
ଏଇଠି ନିଆ ହେଇଛି କିଛି କାଜୁ, ଏଟା ହେଉଛି ଚିନାବାଦାମ, ଖିସମିସ, ନଡ଼ିଆ, ଘିଅ, ଏଟା ଗୁଡ଼ ଅଛି, ତେଜପତ୍ର ଅଛି, ଗୁଜୁରାତି ଗୁଣ୍ଡ ଅଛି, ଗୋଲମରିଚ ଗୁଣ୍ଡ ଅଛି। ଆଉ ଏଠି ଆମର ନିଆ ହେଇଛି କଦଳୀ ପତ୍ର। ଏଠି ଚାଉଳ ରଖା ହେଇଛି, ଏଇନା ଗ୍ରାଇଣ୍ଡିଙ୍ଗ ହବ ଏଇ ଚାଉଳଟା।
ଚାଉଳଟାକୁ ଧୁଆ ଧୁଇ କରିଦେଇଛି। ଗୋଟେ ଗ୍ଲାସ୍ ଚାଉଳ ନେଇଛି, ବଡ଼ ଗ୍ଲାସ୍ଟା ଧୁଆ ଧୁଇ କରିଦେଇଛି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଉଳ ଦେଇଦେଲେ, ଅଳ୍ପ ନଡ଼ିଆ ଦେଇଦେବା, ପାଣି ଟିକେ ଦେଇଦେବା। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏଇଟା ଗୋଟେ ଫାଇନ୍ ପେଷ୍ଟ ହେଇଗଲା। ତାପରେ ପ୍ରୋସେସ୍ ଆରମ୍ଭ କରିବା। ଗ୍ୟାସ୍ ଅନ୍ କରିବା। କଡ଼େଇଟା ଟିକେ ଗରମ ହଉ, ଘିଅ ପକେଇବା। ଆଉ କଡ଼େଇ ଗରମ ହେଇଗଲାଣି, ଏବେ ଘିଅ ଦେଇଦେବା।
ତାପରେ ନଡ଼ିଆ ଦେଇଦେବା। ହାଲକା ଟିକେ ସବୁ ଗୁଡ଼ାକ ଭାଜିଦେବା। ଖିସମିସ ବି ଭଜା ହବ ନା?
ହଁ, ଭଜା ହବ।
ଖିସମିସ, କାଜୁ ସବୁ ଭଜା ହବ ଏକାଥରେ। ବାଦାମ ବି ହାଲକା ଟିକେ ଭାଜିଦେଲେ ଟିକେ ଭଲ ଆଉ।
ହଁ, ଖିସମିସଟା ଟିକେ ପଛରେ
ଖିସମିସଟା ପରେ ଦେବା, କାରଣ ସେଟା ପୁରା ଫୁଲିକି ନହେଲେ ଏଇ ଅଙ୍ଗୁର ଭଳିଆ ହେଇଯିବ।
ପୋଡ଼ିଯିବ, ସେଇଟା ପିତା ହେଇଯିବ।
ଏଗୁଡ଼ାକୁ ଏବେ ଭଲରେ ଭାଜିଦେବା। ଏବେ ଖିସମିସ ଗୁଡ଼ାକ ସବୁ ପକେଇଦେବା।
ହେଇଗଲା, ଏବେ ପାଣି ଦେବା। ଏଇ ଗ୍ଲାସରେ ଚାଉଳ ନେଇଥିଲେ ଗୋଟେ ଗ୍ଲାସ, 2 ଗ୍ଲାସ ପାଣି ଦେବା। ତାପରେ ଲୁଣ ଦେଇଦେବା, ତେଜପତ୍ର ଦେଇଦେବା, ଗୁଜୁରାତି ଗୁଣ୍ଡ ଟିକେ ଦେଇଦେବା, ଗୋଲମରିଚ ଗୁଣ୍ଡ ଟିକେ ଦେଇଦେବା। ଏଥର ଗୁଡ଼ ଦେବା।
ଏଇଟା ହେଉଛି ମେନ୍ ଇନଗ୍ରିଡ଼ିଏଣ୍ଟଟା ପୋଡ଼ ପିଠାରେ।
ଯେତିକି ଦରକାର ଗୁଡ଼ ଦେବା। ମୁଁ ଅଧିକ ଗୁଡ଼ ନେଇ ଆସିଛି, ଅଳ୍ପ ଗୁଡ଼ ଦେବା।
ଗୁଡ଼ଟା ହେଉଛି ପୋଡ଼ ପିଠାର ମେନ୍, ନାଇଁ କି?
ହଁ। ଏତିକି ବଳିଲେ ରଖିଦେବା ଆଉ। ପାଣି ଫୁଟିଗଲାଣି। ଏବେ ପିଠଉଟାକୁ ଯେଉଁ ବାଟିଥିଲେ ତାକୁ ଧୀରେ ଧୀରେ ଦେଇକିନା, ଏମିତି ଧୀରେ ଧୀରେ ପକେଇକିନା ତାକୁ ଗୋଳେଇବା। ନ ଚଲେଇଲେ ଲାଗିଯିବ ତଳେ।
କ୍ୱାଣ୍ଟିଟି ହିସାବରେ କଢ଼େଇଟା ଟିକେ ଛୋଟ ହେଇଗଲା, ବାକି ନନଷ୍ଟିକ୍ କଢ଼େଇଟା ଯେହେତୁ କିଛି ହେବନି, ଲାଗିବନି ତଳେ, ହେଇଯିବ ଆରାମସେ। ଦେଖିପାରୁଥିବେ, ଖଳି ଏବେ ହେଇଗଲାଣି ପୁରା, ତଳେ ଆଉ ଲାଗୁ ବି ନାହିଁ, ଦେଖିପାରୁଥିବେ।
ରେଡି।
ପୁରା ରେଡି ତ?
ହଁ।
ହଉ।
ଖଳି ତ ରେଡି ହେଇଗଲା, ତାକୁ ସାଇଡ୍ କରିଦେବା। ଏବେ ପୋଡ଼ିବା ପାଇଁ ପିଠା ଆଉ ଗୋଟେ କଡ଼େଇ ଦେବା। ତାପରେ କଦଳୀ ପତ୍ର ଦେଇଦେବା, ଗୁଆ ଘିଅ ଟିକେ ଦେଇଦେବା।
ସେ କଢ଼େଇରେ ରହିବାକୁ ଚାହୁଁନି, ସେ ଉପରକୁ ଟେକି ହେଇଯାଉଛି।
ନାଇଁ, ଏଇ ଯୋଉ ମଝି ଶିରାଟା ଅଛି ତ, ମୁଁ ଛଡ଼େଇନି।
ହଁ, ଆଣ ପଡ଼ିଲେ ହେଇଯିବ।
ହଁ, ପିଠଉଟା ପଡ଼ିଲେ ଭିତରକୁ ରହିଯିବ।
ତାପରେ ଦେଇଦେବା।
ହଁ।
ଦେଖିକି ଦିଅ।
ଦେଖନ୍ତୁ ସାଙ୍ଗମାନେ, ଖଳିଟା ଟିକେ ଟେଷ୍ଟ କରିଦେଇଛି, କହୁଛି ବଢ଼ିଆ ଲାଗୁଛି, ମତେ ମାମା ଟିକେ ରଖିଦେ। ଖଳି ଝିଅମାନେ କ'ଣ ଖାଆନ୍ତି?
ହଁ, ଖାଆନ୍ତି। କ'ଣ ହେଲା କି?
ବାହାଘର ବେଳେ ବର୍ଷା ହୁଏ ବୋଲି ଆଇମା ଜେଜେମା ମାନେ କହନ୍ତି।
କ'ଣ ପ୍ରୁଫ୍ ଅଛି?
ମୁଁ ତ ସେଇଟା ଜାଣିନି, କହନ୍ତି ତ ଖାଆନ୍ତିନି, ଆମକୁ ତ ଖୁଆଇ ଦିଅନ୍ତିନି ଆଉ।
ନା, ତୁମେ ମୋ ପାଇଁ ରଖ, ମୁଁ କିଛି ଜାଣିନି।
ଆଉ ନହେଲେ ପୁଣି ବର୍ଷା ହେଲା ଯଦି ଆମେ ବାହାଘରେ ପୁଣି ହଇରାଣ ହବୁ।
ନା, ଏତେ କଥା ନାହିଁ, ତୁମେ ରଖ।
ନା।
ହଁ।
ଖାଆନ୍ତିନି, କଳି ଖାଆନ୍ତିନି।
ନାଇଁ, ତୁମେ ରଖ।
ଦେଖୁଛନ୍ତି ନା କେମିତି ଜିଦିଆ ଝିଅ ମୋର।
ଜିଦିଆ ହେଲେ ବି ଭଲ ନା ନାଇଁ କୁହ?
ହଁ, ଭଲ।
ଆଉ ତ ଜିଦିଆ କହିଦଉଛ।
ଭଲ ଭଲ ମୋ ଝିଅ। ହବ ତ?
ହଁ, ଚାପା ହବ ତ, ଚାପି ଦିଅ ଟିକେ।
ଏଇଟା ଟିକେ ପାଣି ହାତ ଦେଇକି ହଁ।
ମା ଝିଅ ଦି ଜଣ ମିଶିକିନା କରୁଛନ୍ତି। ଜଣେ ଆଉ କରିପାରୁନାହାନ୍ତି।
ଟିକେ ପାଣି ହାତ ନହେଲେ ମାନେ ଗରମଟା ତ ହାତ ତାତି ଯାଉଛି।
ରେଡି?
ରେଡି।
ଟିକେ ଗାର୍ନିସିଂ କରିବା ପାଇଁ ଉପରେ ଆମେ ଟିକେ କାଜୁ ଆଉ ଟିକେ ଖିସମିସ ଆଉ ଟିକେ ବାଦାମ ଆଉ ଟିକେ ନଡ଼ିଆ ଦେଇଦେବା।
ତା ଉପରେ ଆଉ ଟିକେ ଗୁଆ ଘିଅ ଦେଇଦେବା। ତାପରେ କଦଳୀ ପତ୍ର ଦେବା ଉପରେ, ଆଉ ଗୋଟେ ଉପରେ ଦେଇଦେବା କଦଳୀ ପତ୍ର। ତାପରେ ତାକୁ ଘୋଡ଼େଇ ଦେବା, ସିମରେ ଅଧଘଣ୍ଟେ ବସେଇଦେବା। ତାପରେ ଲେଉଟେଇବା। ଆଉ ଟିକେ ଦେଖିଦେବା ଖୋଲିକି। ନାଇଁ, ସିଝିନି। ଗୋଟେ ପଟ ତ ହେଇଗଲାଣି, ଆଉ ଗୋଟେ ପଟ ଲେଉଟେଇବା କେମିତି ଭାରି ଟେନସନ୍, ଗରମଟା ଅଛି ନା। ଏଇ ଥାଳି ଦିହକୁ ପଲଟେଇ ଦେବା। ହଁ, ମୋ ଝିଅ ପଲଟେଇ ଦେଲା ଆଉ ବଢ଼ିଆ ପୋଡ଼ିଯାଇଛି ନା ଝିଅ?
ତାପରେ ଆର ପଟଟା ବସେଇବା ଆଉ।
ହଁ, ଆଉ ଥରେ 10-15 ମିନିଟ୍ ବସେଇଦେବା। ଲେଉଟେଇ ଦେଲା ପରେ ଦେଖିଦେବା ପିଠାଟା ହେଇଗଲାଣି ନା ନାହିଁ। ହେଇଗଲାଣି, ପୋଡ଼ ପିଠା ରେଡି ହେଇଗଲା। ଭାଇ ଆସନ୍ତୁ, ଖାଇକି ଟେଷ୍ଟ କରି କହିବେ କେମିତି ଲାଗୁଛି।
ସାଙ୍ଗମାନେ, ଭାଉଜ ପୁରା ପୋଡ଼ ପିଠା କରିକି ରେଡ଼ି କରିଦେଇଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଆଉ ଆପଣମାନେ ଚାହିଁଲେ ବି ପୁରା ପ୍ରୋସେସ୍ ତ ଭାଉଜ ଦେଖେଇଛନ୍ତି, ନିହାତି ରଜରେ ଏନ୍ଜୟ କରିବେ ପୋଡ଼ ପିଠା ତିଆରି କରିକି। ଆଉ ମୁଁ ଖାଇକି ଆପଣମାନଙ୍କୁ କହୁଛି ଟେଷ୍ଟଟା କେମିତି ହେଇଛି। ମୁଁ ଖାଇ କହିବି ନା ତୁମେ ଖାଇ କହିବ?
ନାଇଁ, ତମେ ଖାଇ କୁହ।
ମୁଁ ଖାଇ କହିବି?
ହଁ।
ତାହେଲେ କାଟୁଛି। ଆଁ?
ହଁ।
ପୁରା ସଫ୍ଟ କିନ୍ତୁ ହେଇଛି ସାଙ୍ଗମାନେ, ଦେଖନ୍ତୁ, ପୁରା ସଫ୍ଟ, ପୁରା ସାଙ୍ଗେ ସାଙ୍ଗେ କାଟି ହେଇଗଲା। ୱାଓ, ପୁରା ବାମ୍ଫ ବାହାରୁଛି ମ। ଏଇନା ଓହ୍ଲେଇଛ କି?
ହଁ।
ଆଁ?
ହଁ।
ଦେଖୁଛନ୍ତି ସାଙ୍ଗମାନେ, କେତେ ସୁନ୍ଦର ହେଇଛି।
ପୁରା ସଫ୍ଟ ହେଇଛି।
ଓ ପୁରା ସଫ୍ଟ ଯାହାକୁ କୁହନ୍ତି। ଖାଇକି ଟ୍ରାଏ କରିବା।
ହଁ।
ଆକ୍ଚୁଆଲି ସାଙ୍ଗମାନେ, ପୁରା ଗରମ ଗରମ ଅଛି, ପୁରା ନରମ ଅଛି। ଆକୁ ଟିକେ ଛାଡ଼ିଦେଲେ 2-3 ଘଣ୍ଟା ପୁରା ପଥର ଭଳିଆ ଟାଣି ହେଇଥାନ୍ତା। ନାଇଁ କି? ଟାଣି ହେଇଥିଲେ କଟିଂ କରିଥାନ୍ତେ, ପୁରା ଯୋଉ ସାଇଜ୍ର ଚାହିଁବେ ସେଇ ସାଇଜ୍ର କଟିଂ ହେବ। ଏଇଟା କିନ୍ତୁ ପୁରା ସଫ୍ଟ ଅଛି। ଦେଖନ୍ତୁ, ଗରମ ଅଛି ଯେହେତୁ ପୁରା ସଫ୍ଟ ଅଛି। ଆଉ ଟିକେ ରହିଗଲା ମାନେ ଟାଣ ହେଇଯିବ।
ଟାଣ ହେଇଯିବ।
ଚାଲ ଖାଇକି ଦେଖ।
ଦିଅ, ତମେ ଆଗ ଖାଅ।
ଖାଇକି ଖାଇକି ଦେଖ, ଖାଇକି ଦେଖ, କିନ୍ତୁ ବଢ଼ିଆ ଲାଗିବ। ମୁଁ ଛାନିଆ ମାନିଆ ହେଇଗଲି ବୋଲି କଟିଂ କରିଦେଲି, ମାନେ ଆକୁ ଏଇନା 2 ଘଣ୍ଟା ରଖିଥାନ୍ତେ। ବଢ଼ିଆ ଲାଗୁଛି କିନ୍ତୁ। ଗୁଆ ଘିଅ ପକେଇଛ ନା?
ହଁ।
ପୁରା ଗୁଆ ଘିଅର ସ୍ମେଲଟା ଏତେ ସୁନ୍ଦର ଆସୁଛି, ମସ୍ତ ଲାଗୁଛି। ଥରେ ଟ୍ରାଏ କରନ୍ତୁ। ରଜ 3 ଦିନ, 3 ଦିନ ଭିତରେ ଯେଉଁଦିନ ହେଲେ ଗୋଟେ ଟ୍ରାଏ କରନ୍ତୁ, ବଢ଼ିଆ ଲାଗିବ ଖାଇବା ପାଇଁ।
ଭଲ ଲାଗୁଛି। ତମକୁ କେମିତି ଲାଗୁଛି?
ମୋ ସାଙ୍ଗମାନଙ୍କୁ ହାପି ରଜ ଜଣେଇଛ ନା?
ହୁଁ, ମୁଁ ଜଣେଇ ସାରିଛି।
ତାହେଲେ ମୋ ତରଫରୁ ଆପଣମାନଙ୍କୁ ହାପି ରଜ, ଆଉ ଭାଉଜ ତରଫରୁ ବି ହାପି ରଜ।
ହାପି ରଜ।
ଆଜିର ପୋଡ଼ପିଠା ରେସିପିଟା ଆପଣଙ୍କୁ କେମିତି ଲାଗିଲା ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗୁଛି, ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଆଉ ଗୋଟେ ବଢ଼ିଆ ନ୍ୟୁ ଭିଡ଼ିଓ ଦେଖା ହେବା। ରହିଲୁ, ନମସ୍କାର।